ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ଯାଜପୁର ବରୀ ବ୍ଲକର ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବରୀ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦୁଇ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଥାଉକି, ପାଚିକା ଓ ସହାୟିକାମାନେ 28 ମାସ ହେବ ବକେୟା ଦରମା ପାଇପାରିନାହାନ୍ତି। ଏଥିମଧ୍ୟରୁ କେହି କେହି ପାଚିକା ଓ ସହାୟିକା ମୃତ୍ୟୁବରଣ ମଧ୍ୟ କଲେଣି। ହେଲେ ସରକାର ଆମକୁ ଅଣଦେଖା କରିଛନ୍ତି। ସେଥିପାଇଁ ଆଜି ବରୀ ତହସିଲ କାର୍ଯ୍ୟାଳୟଠାରୁ ସଭାନେତ୍ରୀ ସୁମିତ୍ରା ରଥ ଓ ସମ୍ପାଦକ ରାଜକିଶୋର ସାମଲଙ୍କ ସହ ମିଶି ଏକ ଶୋଭାଯାତ୍ରାରେ ଆସି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚି ଦାବିପତ୍ର ଦେବା ସାଙ୍ଗକୁ ନିଜର ପ୍ରତିକ୍ରିୟା ରଖିଥିଲେ।
ସୁମିତ୍ରା ରଥ।
କ'ଣ ପାଇଁ ଆଜି ଏ ଯେଉଁ ଆନ୍ଦୋଳନ କରୁଛନ୍ତି?
ଆମର 28 ମାସର ବକେୟା ଦରମା ଦାବି ଆମେ ପୂର୍ବରୁ ଦେଇଥିଲୁ ସାର୍ଙ୍କୁ, ଏପର୍ଯ୍ୟନ୍ତ ଆମେ କିଛି ପାଇଲୁନି। ସେଥିପାଇଁ ଆଜି ଆମେ ଅନଶନ କରୁଛୁ।
କେଉଁ କେଉଁ ବିଭାଗ ତରଫରୁ କରୁଛନ୍ତି?
ପାଚିକା ସଂଘ।
ଆପଣ କ'ଣ ଅଛନ୍ତି?
ଆମେ ବରୀ ବ୍ଲକର ସଭାନେତ୍ରୀ ଅଛି ଏବଂ ପାଚିକା ରୋଷେଇ କରୁଛି, ସ୍କୁଲ ବରିମଣ୍ଡ ସ୍କୁଲର ରୋଷେଇ।
କ'ଣ ଦାବି ଦେଲେ ଆଜି?
28 ମାସର ବକେୟା ଦରମା ଆମର ଦେବେ।
ମୋ ନାଁ ହେଉଛି କାଞ୍ଚନବାଳା ରାଉତ। ମୁଁ ରାଜ୍ୟ ସହ ସମ୍ପାଦକ। ବର୍ତ୍ତମାନ ଆମର ପୂର୍ବରୁ ଥରେ ଆସିକି ତହସିଲ ଅଫିସରେ ଲିଖିତ ଆକାରରେ ଦିଆଯାଇଥିଲା। ଆମର 28 ମାସର ବକେୟା ଦରମା ପାଇନାହାନ୍ତି। ଆଉ ଯେଉଁମାନେ ବି ମରିଯାଇଛନ୍ତି, ସେମାନଙ୍କ ପାଇଁ ଆମ ତାଙ୍କ ତରଫରୁ ସେମାନଙ୍କୁ ମିଳୁ ବୋଲି ସେମାନଙ୍କ ଲିଖିତ ଆକାର ଆମେ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ସେ ଜିନିଷ ମିଳିଲା ନାହିଁ। ସେଥିପାଇଁ ଆମେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଆପଣଙ୍କ ଏଠି ତହସିଲରେ ବିଓ ସାର୍ଙ୍କୁ ଦେବା ପାଇଁ ସମସ୍ତ ସମସ୍ତ ଏଠି ଆସି ଉପସ୍ଥିତ ଅଛୁ।
ମୁଁ ରାଜକିଶୋର ସାମଲ, ଜିଲ୍ଲା ସଭାପତି, ଯାଜପୁର ଜିଲ୍ଲାର ସଭାପତି। ଆମେ ବାରମ୍ବାର ବିଧାନସଭା, ଜିଲ୍ଲା ଅଫିସ, ବିଓ ଅଫିସ ଘେରାଉ କଲେ ମଧ୍ୟ ଯେଉଁ 400 ପାଚିକା ବା ଯାଜପୁର ଜିଲ୍ଲା ଯେଉଁ ପାଚିକାମାନେ ଅଛନ୍ତି, ଅବସର ନେଲେଣି ବା ମୃତ୍ୟୁବରଣ କଲେଣି, ତାଙ୍କର ଉତ୍ତରାଧିକାରୀକୁ ଶୀଘ୍ର 1/9 ଠାରୁ 1/9 ମସିହା ଠାରୁ 12 ମସିହା ପର୍ଯ୍ୟନ୍ତ 28 ମାସର ବାକିଆ ଦରମା ଯେଉଁ ସରକାର ଆଜି ପର୍ଯ୍ୟନ୍ତ ଦେଇନି, ସଂଘ କେସ୍ କରିକି ହାଇକୋର୍ଟ କରିଥିଲେ ମଧ୍ୟ ଅଦ୍ୟାବଧି ଦିଆହେଇନି। ତାର ଦାବି ପାଇଁ ଆମେ ଏଇ ଜିଲ୍ଲା ଆଉ ବ୍ଲକ ତରଫରୁ ବିଓ ଅଫିସ ଜରିଆରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।
ଧନ୍ୟବାଦ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।